ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ମୁଁ ହରେକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫାଇନାଲି ମୋର 100ଟା ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି ୟୁଟ୍ୟୁବରେ ଆଣ୍ଡ ଆପଣମାନଙ୍କର ସପୋର୍ଟ ବି ବହୁତ ଭଲ ଚାଲିଛି। ଆଉ ଏମିତି ହିଁ ସପୋର୍ଟ କରନ୍ତୁ ଆଗକୁ ବହୁତ ଶୀଘ୍ର, ଯେତେ ଶୀଘ୍ର ଆପଣମାନେ 1000ଟା ସବସ୍କ୍ରାଇବର କରେଇଦେବେ, ସେତେ ଶୀଘ୍ର ଆମର ଗିଭ୍ ଆୱେ ଆନାଉନ୍ସମେଣ୍ଟ କରିଦେବା ୱିନର୍। ତ ଚାଲନ୍ତୁ ଯିବା ଛାତରେ। ପାରାମାନଙ୍କୁ ସବୁ କାଲି ସେ ନେଷ୍ଟ ବାରୁଡ଼ା ସବୁ କାଢ଼ି ଦେଇଥିଲି ବାହାରକୁ, ତାକୁ ସବୁ ସଫାସଫି କରିବା। ଏଇଠି ଗୋଟେ ଅଛି, ଏଗୁଡ଼ା ସବୁ ସଫାସଫି କରିବା। ଛୁଆମାନଙ୍କୁ କାଢ଼ିଦେବା ବାହାରକୁ, ଟିକେ ଖରାରେ ବସେଇଦେବା ଛୁଆ ଗୁଡ଼ାଙ୍କୁ। ନୂଆ ପାରା ଯେଉଁ ଆସିଥିଲା ସବୁ ତାଙ୍କୁ ନେଇ ଆସିଥିଲି, ସେଇଠି ଖାଉଛନ୍ତି ସେଇଠି। ତାଙ୍କୁ ଟିକେ ପାଣି ଫାଣି ଦେଇଦେବା ପିଇବାକୁ। ବାକି ଛୁଆମାନଙ୍କୁ ସବୁ କାଢ଼ିକିରି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ କାଲି କହିଥିଲି ଗୋଟେ ଟିପ୍ସ ଆଜିରେ ଆପଣମାନଙ୍କ ପାଇଁ ରହିବ। ଗୋଟେ ନ ଯୋଡ଼େ ଟିପ୍ସ ଆପଣମାନଙ୍କୁ ଦେବି। ଭଲ କେମିତି ଲାଗିଲା ଆପଣମାନେ କହିବେ, ଟ୍ରାଏ କରିବେ ନିଜ ଘରେ। କ'ଣ ଆପଣମାନେ ତାର ରେଜଲ୍ଟ ପାଇଲେ ବି ଆପଣମାନେ ମୋତେ ଜଣେଇବେ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ କ'ଣ କ'ଣ ହେଉଛି ସବୁ ଦେଖିବା। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମ ଭିଡ଼ିଓକୁ। ଆଉ ଯଦି ଆପଣ ନୂଆ କରିକି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ଯିବେ, ତା ସହିତ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମାନେ କିଛିଟା ପୁରା ଯୋଉଟା ଛୁଆ ଅଛନ୍ତି ତାଙ୍କୁ ଏଇଠି ଖରାରେ ବସେଇ ଦେଇଛି, ଆଉ ଯୋଉଟା ଟିକେ ଟିକେ ବଡ଼ ହେଇଛି ଚାଲନ୍ତୁ ତାଙ୍କୁ ଛାଡ଼ିଦେବା ଉପରେ। ସେମାନେ ଉପରେ ତାଙ୍କର ସେଠିକି ଖରା ଖାଇବେ, ବୁଲାବୁଲି କରିବେ। ତ ସେମାନଙ୍କୁ ସବୁ ମୁଁ ବାହାରେ ଉପରେ ଛାଡ଼ିକି ଆପଣଙ୍କୁ ଦେଖାଉଛି, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଟାଇମ୍ ହେଲା 2ଟା 11। ଛୁଆମାନେ ଏଇଠି ଆମର ବସିଛନ୍ତି ସବୁ। ଆଉ ୟାର ଦେହ ଖରାପ ଥିଲା, ସେଥିପାଇଁ ବି ଟିକେ ଖରାରେ ବସିଛି। ଆଉ ଯେଉଁଗୁଡ଼ାକ ଟିକେ ଟିକେ ବଡ଼ ହେଇଯାଇଛନ୍ତି ସବୁ, ସେମାନଙ୍କୁ ସବୁ ଉପରକୁ ଛାଡ଼ି ଦେଇଛି। ବସିଛନ୍ତି ସେଇଠି, ବସିଛନ୍ତି। ଆଉ ସବୁ ଭିତରେ, ଏଇଠି ଭିତରେ ସବୁ ବସିଛନ୍ତି, ଆଉ ସେମାନେ ବି ସେଠି ଖାଇକି ସବୁ ବସିଛନ୍ତି। ତ ଚାଲନ୍ତୁ, ଏମାନଙ୍କୁ ଘଣ୍ଟେ ଦେଢ଼ ଘଣ୍ଟା ହେବ ବସିଲେଣି ମାନେ ଖରାରେ, ୟାଙ୍କୁ ଟିକେ ଭିତରେ ପୂରେଇ ଦେବା। ତଳକୁ ଯିବା, ଖାଇବା, ପୁଣି 5ଟା ବେଳେ ଦେଖାହେବା। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଲା ରାତି 11ଟା। ମୁଁ ଛାତ ଉପରେ, କାରଣ ମନ୍ଦିରରେ ବହୁତ ସାରା କାମ ଥିଲା, ତ ସାରିକି ଆସିଛି। କାନା ଭିତରେ ସମସ୍ତଙ୍କୁ ଦେଇ ଦେଇଛି ସବୁ ପାରାଙ୍କୁ ଖାଇବାକୁ। ଆଉ ଦେଖି ହେଲାନି ସବୁ କିଛି, କାରଣ ଲେଟ୍ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓଟା କମ୍ପ୍ଲିଟ୍ କରି ହେଲାନି। ଆପଣଙ୍କୁ କିଛିଟା କଥା କହିବାର ଥିଲା ବି କହି ହେଲାନି, ସେୟାର କରି ହେଲାନି। ଏପଟେ କାନା ସମସ୍ତଙ୍କୁ ଖାଇବାକୁ ଦେଇଥିଲା, ଏପଟେ ବି ଦିଆ ହେଇଗଲା, ଏପଟେ ସେପଟେ ଦୁଇପଟେ ଦିଆ ହେଇଗଲା ଖାଇବାକୁ। କାହ୍ନା କୁ ଦେଲୁନି କି ଦାନା? ତୁ ଦାନା ଦେଲୁନୁ କାଇଁ? ଭୁଲି ଯାଇଛି। ତ ସଇଲା ସମସ୍ତଙ୍କୁ ଦାନା ଦିଆ। ଆଉ କାଲି ବି ଭିଡ଼ିଓ ଆସିପାରିନଥିଲା, ଯେହେତୁ ଆମର କାମ ଟିକେନାକୁ ଥିଲା, ସେଥିପାଇଁ କାଲି ବି ଦେଇ ହେଇନଥିଲା। ଆଉ ମାନେ ଦେଇ ହେଇନଥିଲା କ'ଣ, କାଲି ବି ଭିଡ଼ିଓ ବନେଇ ହେଇନଥିଲା, ଆଉ କାମ ସକାଶେ ଆଜି ବି ଭିଡ଼ିଓ ବନେଇ ହେଲାନି। ଧରିକି ଚାଲିଲ ଏଇଟା ତଳକୁ, ସେ ପାଣି ତଳ ପାରାଙ୍କ ପାଇଁ ଯାଉଛି। ତଳକୁ ଯାଇକି ମେଡ଼ିସିନଟା ମିଶେଇ ଦେ ଟିକେ ନାକୁ, ଅଧ ଟିକେ। ତ ଆଉ ବହୁତ କିଛି କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଅଛି। ଦେଖନ୍ତୁ, ଆସିକି ବସି ପଡ଼ିଛି ଉପରେ। ବହୁତ କିଛି କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଅଛି, ତ ଟାଇମ୍ ହେଲେ ସେୟାର କରିବି। କିଛିଟା ନୂଆ ଟିପ୍ସ ବି ଭାବିକି ରଖିଥିଲି କହିବି ବୋଲି, ହେଲେ ଯେହେତୁ ବ୍ୟସ୍ତ ଥିଲି କାମରେ ଆଉ ସେୟାର କରିପାରିଲିନି ଆପଣମାନଙ୍କ ସହିତ। ଯଦି କାଲିକି ଫ୍ରି ଥିବି ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସେୟାର କରିବି। ଆଉ ଯେମିତି ଆମର ସବୁ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ଏଇ ଭିଡ଼ିଓକୁ ସେମିତି ଭଲ ପାଇବା ଦିଅନ୍ତୁ। ଯଦି ଆପଣ ନୂଆ କରିକି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିବାକୁ ଭୁଲନ୍ତୁ ନାହିଁ। ତ ଧନ୍ୟବାଦ ଆପଣମାନଙ୍କର ସହଯୋଗ ପାଇଁ, ଆପଣମାନଙ୍କର ଆଶୀର୍ବାଦ ପାଇଁ ଏବଂ ଆପଣମାନଙ୍କର ସପୋର୍ଟ ପାଇଁ। ତ ମୁଁ ଆଶା କରିବି ଆପଣମାନେ ଆମ ଚ୍ୟାନେଲକୁ ବହୁତ ଶୀଘ୍ର 1000 ସବସ୍କ୍ରାଇବରରେ ପହଞ୍ଚେଇବେ। ମୁଁ ଆପଣମାନଙ୍କ ପାଇଁ 101 ଭିଡ଼ିଓଜ୍ କମ୍ପ୍ଲିଟ୍ କରିସାରିଲିଣି, ଆଉ ଗୋଟେ ବି ଭିଡ଼ିଓ ମିଳିଲେ 102 ହେଇଯିବ। ତ ଠିକ୍ ଅଛି, ଚାଲନ୍ତୁ, ଆପଣମାନେ ସବୁଦିନ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ। ବାକି ଟିକେ ଇରେଗୁଲାର ରହିବ, ଯେହେତୁ ଏଇଟା ବହୁତ ଭିଡ଼ ସମୟ, ମନ୍ଦିରରେ ବହୁତ ସାରା କାମ ରହିଯାଉଛି, ସେଥିପାଇଁ ବ୍ଲଗ୍ ବନେଇ ପାରୁନି ଭଲସେ। ଆଉ ଆପଣମାନେ ମୋତେ ଟିକେ କ୍ଷମା କରିବେ। ଏ କିଛିଟା ଦିନ ବ୍ୟସ୍ତ ଟିକେ ରହିବି, ସେଥିପାଇଁ ଇରେଗୁଲାର ହେଇଯିବ ଭିଡ଼ିଓରେ। ତ ସେଥିପାଇଁ ଆପଣମାନେ ଖରାପ ଭାବିବେ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ସକାଳ 8ଟାରେ। ଟିଲ୍ ଦେନ୍, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।